ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ବନେଇବା ବହୁତ ଇଜି ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଆମେ ଅଣ୍ଡା ଆମଲେଟ୍ ଏମିତି ସକାଳ ବ୍ରେକଫାଷ୍ଟ ହଉ ୟା ଲଞ୍ଚ ହଉ ୟା ଡିନର, କେଉଁଥିରେ ବି ବନେଇକି ଖାଇପାରିବା। ଆଉ ଯେଉଁମାନେ ବିଗନର୍ସ, ତାଙ୍କମାନଙ୍କ ପାଇଁ ସ୍ପେଶାଲି ମୁଁ ଏ ରେସିପିଟି ଦେଉଛି, ତାକି ସେମାନେ ଏଇଟା ବହୁତ ଇଜିଲି ବନେଇ ପାରିବେ, କାରଣ ମୁଁ ଏଇଟା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆଉ ବହୁତ ହି ସହଜ ଉପାୟରେ ବତେଇଛି। ଯଦି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିବ, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିଟି ଷ୍ଟାର୍ଟ କରିନେବା।
ଅଣ୍ଡା ଆମଲେଟ୍ ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ନେଇଛି ଦୁଇଟି ଅଣ୍ଡା, ଗୋଟେ ବଡ଼ ପିଆଜକୁ ଏମିତି ପୁରା ଚୁନା କରି କାଟି ନେଇଛି, କିଛି ଧଣିଆ ପତ୍ରକୁ ଏମିତି ଚୁନା କରି କାଟି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି ଚୁନା କରିକି, ଗୋଟେ ଛୋଟ ଟମାଟରକୁ ପୁରା ଚୁନା ଚୁନା କରି କାଟି ନେଇଛି, ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ 2 ବଡ଼ ଚାମଚ। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ପ୍ରଥମେ ଏଇ ବାଉଲରେ ମୁଁ ଏଇ ଦୁଇଟି ଅଣ୍ଡାକୁ ଭାଙ୍ଗି ନେଉଛି। ଏବେ ଅଣ୍ଡା ଭାଙ୍ଗି ସାରିଲା ପରେ ଏଥିରେ ଆମେ ଯେଉଁ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା କାଟି ରଖିଲେ, ତାକୁ ଦେଇଦେବା। ଏଇ ଟମାଟରକୁ ପକାଇଦେବି, ପିଆଜକୁ ପକାଇଦେବି। ଏବେ ମୁଁ ଲୁଣ ପକାଉଛି। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଦେବେ। ଏବେ ଅଣ୍ଡାକୁ ଭଲସେ ପୁରା ଏ ଫୋର୍କ ସାହାଯ୍ୟରେ ଫେଣ୍ଟି ନେବା। ଯଦି ଆପଣଙ୍କ ପାଖରେ ହ୍ୱିସ୍କର ଅଛି, ଆପଣ ସେଥିରେ ମଧ୍ୟ ଫେଣ୍ଟି ପାରିବେ। ମୁଁ ଏଇ ଫୋର୍କରେ ଫେଣ୍ଟୁଛି। ଆପଣ ଯେତେ ଅଣ୍ଡାକୁ ଫେଣ୍ଟିବେ, ଆପଣଙ୍କର ଅମଲେଟ୍ ସେତେ ଫ୍ଲଫି ବନିବ। ଇଏ ଦେଖନ୍ତୁ, ଅଣ୍ଡା ଫେଣ୍ଟିକି ରେଡ଼ି ହେଇଗଲା। ଏବେ ମୁଁ ପ୍ରଥମରୁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଥିଲି। ପ୍ୟାନ୍ ଆମର ଗରମ ହେଇସାରିଛି। ଏବେ ଏଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ସୋରିଷ ତେଲ ଦେବା ଦ୍ୱାରା ଅମଲେଟ୍ରେ ବଢ଼ିଆ ସ୍ମେଲ୍ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗେ। ଏବେ ମୋର ତାୱା ବେଶୀ ଗରମ ହେଇଯାଇଥିଲା, ତ ମୁଁ ଗ୍ୟାସ୍ ଅଫ୍ କରିକି ଆଉଥରେ ଅନ୍ କରୁଛି। ଏବେ ଦେଖିପାରୁଥିବେ ଆପଣ, ମୋର ତେଲ ନର୍ମାଲ ଗରମ ଅଛି। ଏବେ ଏଥିରେ ମୁଁ ଅଣ୍ଡାଟାକୁ ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ହାଇ କରିବେନି, ନହେଲେ ଅଣ୍ଡା ଅମଲେଟ୍ ତଳୁ ପୋଡ଼ିଯିବ। ତ ଏ ଅଣ୍ଡା ବଢ଼ିଆ ସେ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯାଇଛି। ଗୋଟେ ଜାଗାରେ ଯଦି ଆପଣଙ୍କୁ ଲାଗୁଛି ମଝିରେ ବେଶୀ ରହିଯାଇଛି, ତ ଆପଣ ଏମିତି ଚାରିପଟକୁ ଏମିତି ସ୍ପ୍ରେଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି। ତ ଏମିତି ଭଲସେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ଏବେ ମୁଁ ଏମିତି ସାଇଡ଼ରୁ ବାହାର କରିନେଉଛି ଖଡ଼ିକା ସାହାଯ୍ୟରେ, ତାକି ଆମକୁ ଓଲଟେଇବା ପାଇଁ ସୁବିଧା ହେବ। ଇଏ ଦେଖନ୍ତୁ, ମୁଁ ଏମିତି ଓଲଟେଇ ନେଲି ଆଉ ଇଏ ଆମର ଗୋଟେ ପଟ ସାଇଡ଼୍ ଅମଲେଟ୍ ପୁରା ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଯାଇଛି। ଆପଣ ଏମିତି ଖରିକାରେ ଚାପି ଚାପି ନିଅନ୍ତୁ, ଯେତେ ବଢ଼ିଆ ସେ ଚାରିଆଡ଼େ ଏମିତି ବଢ଼ିଆ ସେ ଚାପି ନିଅନ୍ତୁ, ତାକି ସବୁ ସାଇଡ଼୍ ବଢ଼ିଆ ସେ ପୁରା ଫ୍ରାଏ ହେଇଯିବ, କେଉଁଠି ବି କଞ୍ଚା ରହିବନି ଆଉ ଟିକେ ହାର୍ଡ଼ ଫ୍ରାଏ ମଧ୍ୟ ହେବ। ଇଏ ଦେଖନ୍ତୁ, ଆମର ଅମଲେଟ୍ କେତେ ସୁନ୍ଦର ଦିଶୁଛି। ତ ଇଏ ଆମର ପୁରା ଅମଲେଟ୍ ରେଡ଼ି ହେଇଗଲାଣି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ତ ଇଏ ଆମର ଗରମା ଗରମ ଅମଲେଟ୍ ରେଡ଼ି ଅଛି। ଆପଣ ୟାକୁ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।